ଶ୍ରୀମନ୍ଦିର ଚାରିଦ୍ୱାର ଅଛି। ପୂର୍ବରେ ସିଂହଦ୍ୱାର ମତଲବ ଧର୍ମଦ୍ୱାର, ପଶ୍ଚିମରେ ବାଘଦ୍ୱାର ମତଲବ କର୍ମଦ୍ୱାର, ଉତ୍ତରରେ ହାତୀ ଦ୍ୱାର ମାନେ ମୋକ୍ଷ ଦ୍ୱାର, ଆଉ ଦକ୍ଷିଣରେ ଅଶ୍ୱଦ୍ୱାର ମତଲବ ଅର୍ଥ ଦ୍ୱାର।
That means ଜଗନ୍ନାଥଙ୍କର ଚାର ଦ୍ୱାର।
କି ଭାଇଜାନ?
ଧର୍ମ, କର୍ମ, ଅର୍ଥ, ମୁଖ୍ୟ ଦ୍ୱାରରେ ସଂଯୁକ୍ତ।
ହଁ।
क्या संस्कृति है!
ଏଇ ଦେଖିए ନା ଭାଇଜାନ।
क्या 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 देखे?
देखिए, ये जो ସିଂହଦ୍ୱାର, ଏଇ ସିଂହଦ୍ୱାର ଦେଇ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ହଁ, ଏପଟେ ଦେଖିଏ ନା ଭାଇଜାନ, ଇଏ ଯୋଉ ଡାହାଣ ପଟେ, ଇଏ ହଉଛି ଆନନ୍ଦ ବଜାର, ଯୋଉଠି ଲକ୍ଷ ଲକ୍ଷ ଭକ୍ତ ମହାପ୍ରସାଦ ଭୋଜନ କରନ୍ତି। ଏପଟେ ଦେଖିଏ ଭାଇଜାନ, ଇଏ ହଉଛି ମୁକ୍ତି ମଣ୍ଡପ, ଯୋଉଠି କୁଆଡେ ହିନ୍ଦୁ ଲୋକମାନେ ପାପରୁ ମୁକ୍ତି ହୁଅନ୍ତି।
ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। ଜଗନ୍ନାଥଙ୍କର କି ଲୀଳା!
ହଁ।
ଶୁଣ ସାନିଆ।
ବୋଲେ।
ବଡ଼ଦାଣ୍ଡରେ ତତେ ଅବ୍ଦୁଲ ଭେଟିବ।
ଜି।
ତୁ ଜଗନ୍ନାଥ ମନ୍ଦିର ଭିତରେ, I mean Ratan ବେଦୀ ପାଖରେ ସୁଇଚକୁ ଅନ୍ କରିବୁ।
ଠିକ।
ଗୋଟାଏ ସେକେଣ୍ଡ ଭିତରେ ଜଗନ୍ନାଥ ମନ୍ଦିର ବ୍ଲାଷ୍ଟ ହେଇଯିବ, ଧ୍ୱଂସ ହେଇଯିବ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା।
ତୁ ଫିକର ମତ କର ଭାଇଜାନ, କାଲି ମୋ ଶ୍ୱଶୁର ମତେ ହିନ୍ଦୁ କରିବା ପାଇଁ ମୁକ୍ତି ମଣ୍ଡପ ନେଇଯିବେ, ଆଉ ମୁକ୍ତି ମଣ୍ଡପରେ ହିନ୍ଦୁତ୍ୱ ଗ୍ରହଣ କରିସାରିବା ପରେ ସେ ମତେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ରତନ ବେଦୀ ପାଖକୁ ନେଇଯିବେ, ଆଉ ସେଇଠି ସେଇ ରତନ ବେଦୀ ପାଖ ଠିଆ ହେଇ ମୁଁ ଜଗନ୍ନାଥଙ୍କୁ କହିବି, ଏଇ ଜଗନ୍ନାଥ, ଏଠି ତମେ ରହିବନି, ଏଠି ଆଲ୍ଲା ରହିବେ, ଆଲ୍ଲା।
ସଚମୁଚ ତୁ ପାକିସ୍ତାନୀ ଝିଅ, ତୋ ଦେହରେ ସଚ୍ଚା ମୁସଲମାନର ରକ୍ତ ପ୍ରବାହ। ଆରେ, ତତେ ତ ସଲାମ କରିବାକୁ ଇଚ୍ଛା ହଉଛି।
ଏ ପାକିସ୍ତାନୀ ଝିଅ ସାନିଆ ମିର୍ଜା, ମୁଁ ତମକୁ ସଲାମ କରୁଛି। ସକାଳେ ସଞ୍ଜେ ଆଦର୍ଶ ଦେଖେଇ ଗୀତା ଭାଗବତ ପଢିବାର ମୂଲ୍ୟ କଣ ଏଇଆ? ଶେଷରେ ଶ୍ରୀମନ୍ଦିର ଧ୍ୱଂସ କରିଦବ। ତମ ମନରେ ଏତେ କପଟ, ଏତେ ଛଳନା।
ଚାଚା।
ଚାଚା ବୋଲି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? ଭାଗବତ ରଥ ଶର୍ମା ଗୋଟେ ପଥର ଦେହରେ ସିନ୍ଦୁର ଲଗେଇ ତାକୁ ଦେବୀ ସଜେଇ ଦେଇଛି। ହେଲେ ତମେ ଦେବୀ ନୁହଁ, ତମେ ହଉଛ ଗୋଟେ ମାଙ୍କଡା ପଥର। ତମକୁ ପୂଜା କରିବା ତ ଦୂରର କଥା, ତମକୁ ଗୋଇଠା ମାରିବା ଉଚିତ।
साले काफिर हिंदू, साले मैं तेरे
ଏ ମୁସଲମାନ ବଚ୍ଚା, କୋଟି କୋଟି ହିନ୍ଦୁ ମାନଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ ଦାଣ୍ଡ, ଯାହାର ଦେଉଳ ବଡ ଦେଉଳ, ଯାହାର ନେତ ବଡ ନେତ, ତାକୁ ତମେ ଧ୍ୱଂସ କରିଦବ?
ଚାଚା।
ଏ ଚୁପ୍! ଚାଚା? କିଏ କାହାର ଚାଚା? ତୁ ହଉଛୁ ଗୋଟେ ପାକିସ୍ତାନୀ ଝିଅ। ଶୁଣ, କେତେ ମହାବାତ୍ୟା ହେଇଛି, ଜଗନ୍ନାଥ ସେମିତି ବସିଛନ୍ତି। କେତେ ଜୁଆର ସମୁଦ୍ର ଉଠିଛି, ଜଗନ୍ନାଥ ସବୁ ଦେଖୁଛନ୍ତି। ଯାହାର ଇଙ୍ଗିତରେ କୀଟ ପତଙ୍ଗ ଆତଯାତ, ଯାହାର ନିଶ୍ୱାସରେ ପ୍ରାଣୀର ନିଶ୍ୱାସ, ଯାହାର ପାଟିରେ ବିଶ୍ୱ ବ୍ରହ୍ମାଣ୍ଡ, ତାକୁ ତମେ ମାନେ ଧ୍ୱଂସ କରିଦେବା କଥା ଚିନ୍ତା କରିପାରୁଛ କେମିତି?
ए मत खोल मुंह, मत खोल साला, मुंह मत खोल साले, मैं तेरे को
ଏ ହାରାମି ପଠାଣ! ଆବେ, କହିପାରିବୁ ଗୀତା ଆଗ ନା କୋରାନ ଆଗ? ସନାତନ ଧର୍ମ ଆଗ ନା ଇସଲାମ ଧର୍ମ ଆଗ? ଜଗନ୍ନାଥ ଆଗ ନା ଆଲ୍ଲାହ ଆଗ? ଜଗନ୍ନାଥ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତାକୁ ଧ୍ୱଂସ କରିବା ତ ଦୂରର କଥା, ଯଦି ତମେ ସବୁ ଯବନ ମାନେ ଏକାଠି ହୁଅ, ସମସ୍ତେ ତା ପାଖରେ ଧ୍ୱଂସ ହେଇଯିବ। କାରଣ ସିଏ ହଉଛନ୍ତି ନିରାକାର ପରମ ବ୍ରହ୍ମ, ସୃଷ୍ଟିରେ ଆଦି, ସୃଷ୍ଟିରେ ଅନ୍ତ। ସେ ଯୋଉଦିନ କଳ୍କି ଅବତାର ଧରିବେ, ନା ରହିବେ ଯବନ ନା ରହିବେ ହିନ୍ଦୁ। ଦୁଷ୍ଟ ମାନଙ୍କୁ ସେ ସଂହାର କରିବେ, ସଂହାର। ହଁ, ଚୁପ୍! ତୁ ମୋ ସରଳ ବାବୁଙ୍କ ମନରେ ଗରଳ ଭରି ଦେଇଛୁ, ତୁ ମୋ ବାବୁକୁ ଠକି ଦେଇଛୁ। ତୁ ଗୋଟେ ଚରିତ୍ରହୀନା, ଅଲକ୍ଷଣୀ, ଅସୁରୁଣୀ, ଡାହାଣୀ। ତୁ କେବେ ବି ହିନ୍ଦୁ ଘର ବୋହୂ ହେଇପାରିବନି। ତୁ ସେଇ ପାକିସ୍ତାନୀ ଝିଅ ହେଇ ରହିବୁ। ତୁ ହିନ୍ଦୁ ଘର ବୋହୂ ନୁହଁ, ତୁ ହଉଛୁ ଗୋଟେ ପାକିସ୍ତାନୀ ଝିଅ।
କଣ୍ଟିନ୍ୟୁ ଦେଖନ୍ତୁ, ଦେଖି ସାରିଲା ପରେ ବିଚାର କରିବା। ଯେଉଁ ସୀମା ଆସିଛି, ସୀମା ଡେଇଁ ଭିଡ଼ିଓଟା ଲୋଡ଼ ହେବ ନା। ଆଉ ପାକିସ୍ତାନ ଝିଅ ଭାରତ ବୋହୂ ସୀମା, ହଲଚଲ ହେଉଛି ପୁରା ଭାରତ ବର୍ଷ।
ମାରିଦେଲେ ଆଉ। ଆଚ୍ଛା ହଉ। ତ ଦୃଶ୍ୟପଟ ଥିଲା ପାକିସ୍ତାନ ଝିଅ ଭାରତ କେ ଲିଏ ଶହୀଦ। ଯାତ୍ରା ଥିଲା କାହାର ନା ଖଣ୍ଡଗିରି ଅପେରା ମାନଙ୍କର। କିନ୍ତୁ ସତ୍ୟକୁ ସତ୍ୟ, ଏଇ ଭାରତର ମାଟିରେ ଗୋଟେ ରିସେଣ୍ଟ ଘଟଣା ଘଟିଯାଇଛି। ସୀମା ଡେଇଁଛି ସୀମା। ଆଜିର ଭିଡ଼ିଓ ଭାଇମାନେ ଦେଖିବେ, କେବେ ମିସ୍ କରିବେ ନାହିଁ। ଲଙ୍ଗ ହେଇପାରୁ ପଛିଆ, ଯାତ୍ରାରୁ ଷ୍ଟାର୍ଟ। ଆଜି କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ ଖଣ୍ଡଗିରି ଯାତ୍ରା ଦେଖେଇବାକୁ ନେବି? ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସେଇଟା 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ଆଜି ସେ ଭିଡ଼ିଓ ନାହିଁ। ଆଜି ଗୋଟେ ଭିଡ଼ିଓଟି ଆମର ଭାରତରେ ଭାଇରାଲ ହେଉଛି ଆଉ ପାକିସ୍ତାନର ନିଦ ହଜେଇ ଦେଇଛି। ସେ ଭିଡ଼ିଓଟି ହେଉଛି ସୀମା ଡେଇଁଲା ସୀମା। ପାକିସ୍ତାନର ଝିଅ, ସେ ପାକିସ୍ତାନର ବୋହୂ ହେଇଥିଲା। ତାଙ୍କ ସ୍ୱାମୀ ରହୁଛି ଦୁବାଇରେ, ସର୍ଭିସ୍ କରୁଥିଲେ। କିନ୍ତୁ ସେଇ ସୀମା ଗୋଟେ ଗ୍ରାମାଞ୍ଚଳ ପାକିସ୍ତାନରେ ସେ ପବଜି ଖେଳ ଖେଳୁ ଖେଳୁ ଆମ ଭାରତର ସଚିନ ନାମକ ଏକ ପୁତ୍ର ସହ ସମ୍ପର୍କ ଗଢ଼ି ଉଠିଲା, ଯାହାଫଳରେ କି ସିଏ ସଚିନ ଠାରୁ 9 ବର୍ଷ ବଡ଼। ପେପର ଯାହା ଦେଖୁଛୁ ଆମେ। ସେ ଯାହା ହେଉ, ଆଉ କିନ୍ତୁ ସେ ଚାରିଟା ଛୁଆର ମା। ନେପାଳ ଦେଇ ଭାରତକୁ ଆସିଲେ। ଭାରତରେ ତାଙ୍କୁ ରଖାଇ ଦିଆଗଲା ସେନାଙ୍କ ଦ୍ୱାରା, ହୁଏତ ଧରାପଡ଼ି ସେମାନଙ୍କୁ ଜେଲ୍ ରଖାଗଲା, ତାଙ୍କର ବିଚାର କରାଗଲା, କ'ଣ ପାଇଁ ତୁମେ କେଉଁଠୁ ଆସିଲ କ'ଣ। ଯେତେବେଳେ ଜାଣିଲେ ତାଙ୍କର ସବୁ ବିଷୟ, ତାଙ୍କୁ ବେଲରେ ଅଣାଗଲା ଆଉ ସିଏ ତାଙ୍କର ସତ୍ୟାସତ୍ୟ ବୟାନ ରଖିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଲାଗିଥିବ ନା, ପ୍ରଥମ ଷ୍ଟାର୍ଟିଂରୁ ଥିଲା ବାଘାଯତୀନ ଗଣନାଟ୍ୟ ଖଣ୍ଡଗିରିରେ ନାଚ କରୁଥିଲେ ଯାତ୍ରା ପାକିସ୍ତାନ ଝିଅ ଭାରତ କେ ଲିଏ ଶହୀଦ ଯାତ୍ରାର ନାମ ଥିଲା। ସେଥିପାଇଁ ମୋର ପ୍ରଥମରୁ ଟିକେ ନଥିଲା ତ ଭିଡ଼ିଓଟା, ତେଣୁ ଆପଣମାନେ ଭାବିଥିବେ ଗୋଟେ ଯାତ୍ରାଟା ଲୋଡ଼ ହେଇଛି। ନାହିଁ, ରହିଛି, ସବୁଦିନର ଭିଡ଼ିଓ ରହିବ। ଆଉ ଗୋଟେ ଅଛି ପାକିସ୍ତାନୀ ଝିଅ ଭାରତ ବୋହୂ, ଆଉ ଗୋଟେ ଯାତ୍ରାର ଥିଲା। କିନ୍ତୁ କଥା ଏଠି ରହିଲା, ଯେଉଁ ସୀମା ପାକିସ୍ତାନୀ ଝିଅ, ସେ ତାର ସ୍ୱାମୀ ପିଲା ଚାରିଟି ଥାଇ ସେ ସେଠି ନିର୍ଯାତନା ପାଉଥିଲା ବୋଲି କହୁଛି। ତା ସ୍ୱାମୀ ବାହାରେ ଦୁବାଇରେ ନା କେଉଁଠି ରହୁଛି। ସିଏ କହିଲେ ଯେ ମୋ ସ୍ୱାମୀ ସିଆଡ଼େ ରହୁଛି, ମୋ ପିଲାମାନଙ୍କୁ ମୁଁ ପାଠ ପଢ଼େଇ ପାରୁନି, ଆଉ ସେଠି ଏତେ ଗ୍ରାମାଞ୍ଚଳ ବା ଏତେ ଦୂରତାରେ ରହିଛି, ଯାହାଫଳରେ କି ପାକିସ୍ତାନ ସରକାରଙ୍କର ଆୱାଜ ସେଠି ପହଞ୍ଚି ପାରୁନି। ସେଠି ଲୋକାଲ ଗୁଣ୍ଡା ବା ଡାକୁମାନେ ବା ସର୍ଦ୍ଦାରମାନେ ସେଠି ନିର୍ଯାତନା ଦିଅନ୍ତି ଆଉ ତାଙ୍କ ଅଧୀନରେ ସମସ୍ତଙ୍କୁ ରଖନ୍ତି। ସିଏ ଏଇ ଚାରୋଟି ପିଲାଙ୍କୁ ଧରି ନେପାଳରେ ଆସି ସଚିନଙ୍କ ସହ ଭେଟ କରି ଭାରତ ଭୂମିରେ ଆସିକି ଆଜି ଏଠି ଏତେ କାଣ୍ଡ ହେଇଛି। ଆଉ ପାକିସ୍ତାନର ଯେଉଁ ପୁଅ ଅଛି ଦୁବାଇ, ଇଏ ତ ଭାରତର ବୋହୂ କରିସାରିଲେଣି ଭାରତ ସରକାର। କାହିଁକି ନା ମାଳିକାରେ ବି ଲେଖା ରହିଛି, ସମସ୍ତେ ଆସିବେ ଏଇ ଭାରତକୁ, ବିଶ୍ୱଗୁରୁ ବୋଲେ ପୁରା ସନାତନ ଧର୍ମ ସ୍ଥାପନ ହେବ, ଆଉ ସର୍ବଧର୍ମ ହେବ ଛାରଖାର, କିଛି ରହିବନି। ତେଣୁ ଠିକ୍ ଅଛି, ଅତିଥି ଦେବ ଭବ ଯେଉଁଭଳି ଯେଉଁ ଯେଉଁ ଜନ୍ମଭୂମିରେ ବା ଯେଉଁ ଭାରତ ବର୍ଷରେ, ତେଣୁ ସେଠି ସମସ୍ତଙ୍କୁ ଆଶ୍ରିତ ଦିଆଯିବ। ୟୁକ୍ରେନ ରୁଷ ଯୁଦ୍ଧ ଚାଲିଥିଲା। ଟିକେ ଟିକେ ଖାଲି ଚାପ୍ଟର ଭାଇମାନଙ୍କୁ ଆପଣଙ୍କୁ କହିଦେଉଛି। ଭାରତର ତ୍ରିରଙ୍ଗା ପତାକା ଧରିକି ଆସିଲେ, ଯୁଦ୍ଧ କିଛି କ୍ଷଣ ପାଇଁକା ବିରତ ରଖାଗଲା। ସେଥିରେ ପାକିସ୍ତାନର ପିଲାମାନେ ବି ଥିଲେ, ଛାତ୍ର, ଯାହାହେଲେ ଛାତ୍ର ସର୍ବ କ୍ଷେତ୍ରର, ସେମାନେ ବି ଚାହିଁଲେ ଆମେ ଭାରତ ପତାକା ଧରିକି ବାହାରିକି ଆସିପାରିବୁ। ସେମାନେ ବି ଭାରତର ତ୍ରିରଙ୍ଗା ପତାକା ଧରି ଭାରତର ମାତା କି ଜୟ, ଭାରତ ମାତା କି ଜୟ କହିକି ନାରା ଦେଇକି ଆସିଲେ। ଆଉ ଏମିତିକି ତାଙ୍କ ପାକିସ୍ତାନରେ ମଧ୍ୟ ଭାରତ ମାତା କି ଜୟ ଦେଲେ। ତାମାନେ ଆମ ତ୍ରିରଙ୍ଗାର ପାକିସ୍ତାନ ସରକାର ମଧ୍ୟ ସେଠି ବସିକି ଚୁପ୍ ହେଇକି ଦେଖୁଛି। ତା ପିଲାକୁ ମଧ୍ୟ ଆମ ଭାରତୀୟ ଯେଉଁ ପିଲା ତ୍ରିରଙ୍ଗା ପତାକା ଧରିକି ଆସୁଥିଲେ, ସେ ତାଙ୍କ ସହ ଆସିଲେ ତିରଙ୍ଗା ପତାକା ନେଇକି। ବିଶ୍ୱଗୁରୁ ହେବେ। ସନାତନର ଧର୍ମର ଏତେ ବଡ଼ ଦେଶ, ଏତେ ବଡ଼ ପତାକା, ସାରା ବିଶ୍ୱ ମୁଣ୍ଡ ନୁଆଇବେ ତାଙ୍କ ପାଖରେ। ଆଉ ଏଇ ପାକିସ୍ତାନର ଯେଉଁ ଗୁଣ୍ଡା ଡକାୟତ ମାନେ, ସେମାନେ ଧମକ ଦେଉଛନ୍ତି କ'ଣ, ଯେଉଁ ସୀମା ଡେଇଁକି ଆସିଛି ଚାରିଟା ସନ୍ତାନକୁ ଧରି, ହୁଏତ ତାକୁ ଟିକେ ଦେଖିବାର ଅଛି ପ୍ରକୃତରେ ସେ ତା ସନ୍ତାନ କି ନାହିଁ, ତା DNA test କରନ୍ତୁ, ସେ ପିଲା ହେଉଛି ତାଙ୍କର। ସାଧାରଣ ଲୋକର ଅସାଧାରଣ କଥା। ଦ୍ୱିତୀୟରେ ପ୍ରକୃତରେ ସିଏ ଏଇ ଯାହା ବୟାନ କରୁଛି ସେଇଆ ନା ତା ଭିତରେ ଆଉ କିଛି ଅଛି? କାରଣ ପାକିସ୍ତାନ ଝିଅ ଭାରତ ବୋହୂ ବା ଭାରତ କେ ଲିଏ ଶହୀଦ, ମୁଁ ତା ଟିକେ ଝଲକ ଦେଖେଇଦେଲି। ଯଦି ସେଇଭଳି ହେବ ନା, ତାହେଲେ ଗଡ଼ବଡ଼ ହେଇଯିବ। ପ୍ରକୃତରେ ତାର ପିଲା ଚାରିଟା ଯାକ କି ନାହିଁ? ଯଦି ଜଣେ ଆସିଛି, ଆଶ୍ରିତ ହେଇଛି, ଶରଣ ନେଇଛନ୍ତି ନା, ଭଗବାନ କହିଛନ୍ତି ଯିଏ ଶତ୍ରୁ ହଉ ପଛେ ଯଦି ତମ ପାଦ ଶରଣକୁ ଆସିଗଲା ନା, ତାକୁ କ୍ଷମା ଦବ, ତାକୁ ଆଶ୍ରୟ କରିବ। ସେଥିପାଇଁ ଆଣି ଦିଆଯାଇଛି। କିନ୍ତୁ ଡକାୟତ ମାନେ କହୁଛନ୍ତି, ତୁମେ ଯଦି ସୀମାକୁ ପାକିସ୍ତାନ ନ ଫେରେଇବ, ତାହେଲେ ଆମ ପାକିସ୍ତାନରେ ଥିବା ହିନ୍ଦୁମାନଙ୍କୁ ବା ଅନ୍ୟ ଧର୍ମକୁ ଆମେ ମାରିଦେବୁ ବା ଆଟାକ୍ କରିବୁ। ତାହେଲେ ଭାଇ, ସିଏ ତା ଇଚ୍ଛାରେ ସିଏ ଆସିଛି, ତାକୁ କେହି ଆଣିବାକୁ ଯାଇନାହାନ୍ତି। ଯେଉଁଭଳି ଦ୍ୱାପରରେ ଗୋଟେ ଲୀଳା ଥିଲା, ଅର୍ଜୁନଙ୍କୁ ସୁଭଦ୍ରା ବସେଇକି ନେଇକି ରଥରେ ପଳେଇଥିଲେ। ବଳରାମ କହୁଛନ୍ତି, ଆରେ କୃଷ୍ଣ କୃଷ୍ଣ, ଦେଖ ଦେଖ ଦେଖ, ଆମ ଭଉଣୀକି ଅର୍ଜୁନ ନେଇଗଲା। କୃଷ୍ଣ କହୁଛନ୍ତି, ନାଇଁ ଭାଇ, କାହିଁ, ଅର୍ଜୁନ ବା ପଛରେ ବଇଛନ୍ତି, ଆମ ଭଉଣୀ ପରା ରଥ ଚଲେଇକି ଯାଉଛି ସାରଥି ହେଇକି, ସିଏ ଓଲଟା ଅର୍ଜୁନକୁ ନେଇଯାଉଛି। ସେଇଭଳି ଆମେ ତାଙ୍କୁ ଆଣିବା ନେଇ ଯାଇନୁ, ସିଏ ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି। ଯଦି ଆସିଛନ୍ତି ଠିକ୍ କଥା। ଆଉ ପାକିସ୍ତାନର ଯେଉଁ ଡକାୟତି ଗୁଣ୍ଡାମାନେ ସବୁ କହୁଛନ୍ତି ଯେ ଆମେ ୟାଙ୍କୁ ମାରିଦେବୁ, ଭାଇମାନେ ଗୋଟିଏ ସାଧାରଣ କଥା ଆମେ ବି ଆମ ଭିତରେ ଆଲୋଚନା କରୁଛେ। ଆପଣଙ୍କ କଥାଟା ତ ଏଇଟା ପାକିସ୍ତାନ ଯିବନି, କିନ୍ତୁ କଥା ହେଉଛି କି ପାକିସ୍ତାନ ଗୋଟେ ସରକାର ବି ଅଛି ନା, ସେଠି ଯଦି ବିଶୃଙ୍ଖଳିତ ହେବ ସେ ଶାସନ ଭାର ବୁଝିବ, ଏ କଥା ସୀମା ବି କହୁଛି। କିନ୍ତୁ କ'ଣ ବା ବୁଝିବ, କେହି ବୁଝିପାରିବେନି ଯେ ନିଜ ଘର କଥା ବା ନିଜ ଗାଦି କଥା। ଯେଉଁ ଦେଶରେ ପ୍ରାଇମ୍ ମିନିଷ୍ଟର ସବୁ ଜେଲ୍ ଯାଉଛନ୍ତି, ଆଉ ସେଠି କ'ଣ ବୁଝିବେ, ସିଏ ବି ଗୋଟେ ଡାଉଟ୍। ଆଉ ଜନସାଧାରଣ ପ୍ରକୃତରେ ନିର୍ଯାତନା ପାଉଛନ୍ତି ବୋଲି ପ୍ରତ୍ୟେକ ପ୍ରମାଣ। ଯେଉଁଠି ଶାସନ କଳ ଅବ୍ୟବସ୍ଥା, ଆଉ ସେଠି ପ୍ରଜାମାନଙ୍କର ଶାସନ କେଉଁଭଳି ଥିବ ବା କିଭଳି ତାଙ୍କମାନଙ୍କ ପ୍ରତି ଦୟନୀୟ ଭାବ ଆସୁଥିବ, ସାଧାରଣ ଲୋକ ଜାଣିଥିବ। ଆଉ ସାଧାରଣ ଲୋକଙ୍କର ଅସାଧାରଣ କଥା ଭାଇ ରଖୁଛି। ଅବିକା ଫେସବୁକ୍, ୟୁଟ୍ୟୁବ୍, ଯେତେ ଟ୍ୟୁବ୍ ଅଛି ବା ବୁକ୍ ଅଛି, ସବୁ ଖେଳେଇଲା ବେଳକୁ ଫର୍ଦ୍ଦ ଖାଲି ନଉଟାଅ, ଦେଖିବ ସୀମା ଡେଇଁଲା ଶୀମା, ପାକିସ୍ତାନ ଝିଅ ଭାରତ ବୋହୂ।